ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଉରକେଲା ସିଟି ଅଫିସ ସ୍ଥାନୀୟ ସେକ୍ଟର 17 ସ୍ଥିତ C-105 quarter ପରିସରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ମୀନକେତନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହି ଶାଖା କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ମାନବିକ ଅଧିକାରର ସୁରକ୍ଷା ଓ ସଚେତନତା କ୍ଷେତ୍ରରେ ଏହି କାଉନସିଲ କାର୍ଯ୍ୟ କରିବ ବୋଲି ସେ ସୂଚନା ଦେଇଛନ୍ତି।
ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council, ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଓଡ଼ିଶାବାସୀଙ୍କୁ ତଥା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଆମେ ଅବଗତ କରେଇଲୁ। ଆଜି ରାଉରକେଲା ସିଟି ବୋର୍ଡ଼ରେ ଆମର ଅଫିସର କାର୍ଯ୍ୟକାରିଣୀ ବୈଠକ ହେଲା। ଏଥିରେ ସୁଭଦ୍ରା ପ୍ରଧାନ ମ୍ୟାଡ଼ାମଙ୍କୁ ଆମେ ଦେଇଛୁ ଓମେନ୍ ପ୍ରେସିଡେଣ୍ଟ ହିସାବରେ ରାଉରକେଲା ସିଟି ବୋର୍ଡ଼ର, ତଥା ଗୌରୀ ଦେବୀ ମ୍ୟାଡ଼ାମଙ୍କୁ ଆମେ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ଦେଇଛୁ ଏବଂ ଆମର ଜୟନ୍ତୀ ଭୋଳ ମ୍ୟାଡ଼ାମଙ୍କୁ ଓମେନ୍ ପ୍ରେସିଡେଣ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବୋର୍ଡ଼, ତଥା ମୋ ସହିତ ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ଆଣ୍ଡ ଇନଚାର୍ଜ କୁମାର ବେହେରା ଭାଇ ଏବଂ ଆମେ ପ୍ରମିଳା ବେହେରା ମ୍ୟାଡ଼ାମଙ୍କୁ ଲିଗାଲ ଆଡ଼ଭାଇଜର ତଥା ଓମେନ୍ ୱିଙ୍ଗରେ ଆମେ ଦେଇଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଆଜି ଷ୍ଟେଟ୍ ବୋର୍ଡ଼ ତରଫରୁ ସମସ୍ତେ ଆସିଥିଲୁ। ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ସରିଲା, ତାପରେ ରାଉରକେଲା ସିଟି ବୋର୍ଡ଼ର କାର୍ଯ୍ୟକାରିଣୀ ବୈଠକ ହେଲା। ଏଠି ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଜନସାଧାରଣଙ୍କୁ, ଯାହାର ମାନବାଧିକାର କ୍ଷୁଣ୍ଣ ରହୁଛି, କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନେ ଆମର ଅଫିସରେ ଅଭିଯୋଗ କରିପାରିବେ। ଆମେ ତାଙ୍କ ପାଇଁ ଲଢ଼ିବୁ। ସେମାନେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ରହିବୁ ସାଥିରେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଯେତେ ଗ୍ରାଉଣ୍ଡ ଜିରୋରେ ଯାହା ବି ଘଟଣା ଘଟିଯାଉଛି, ଆପଣ ଜଣାନ୍ତୁ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ରୁଦ୍ରମୋହନ ସାହୁ, ସୁନ୍ଦରଗଡ଼ ଜିଲ୍ଲା ସଭାପତି କୁମାର ବେହେରା, ଜିଲ୍ଲା ମହିଳା ସଭାନେତ୍ରୀ ଜୟନ୍ତୀ ଭୋଳ, ରାଉରକେଲା ସିଟି ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଗୌରୀ ନାଗ, ସେକ୍ରେଟାରୀ ଆଡ଼ଭୋକେଟ୍ ଶ୍ରୀମତୀ ପ୍ରମିଳା ବେହେରା, ନର୍ଥ ଜୋନ୍ର ପ୍ରେସିଡେଣ୍ଟ ଦିନେଶ ତ୍ରିପାଠୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଉରକେଲା ସିଟି ବୋର୍ଡ଼ର ସଭାପତି ଭାବେ ସୁଭଦ୍ରା ପ୍ରଧାନଙ୍କୁ ଅବସ୍ଥାପିତ କରାଯାଇଛି। ସେ ସେକ୍ଟର 17 ସ୍ଥିତ ଏହି ନୂତନ କାର୍ଯ୍ୟାଳୟର ଦାୟିତ୍ୱ ତୁଲାଇବେ। Bureau news, Utkal mail TV.